ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଏଥର ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ଆପଣମାନେ ଜାନିକରି ଔଷଧ ହେବେ, ଘରେ ଥାଇକରି ଦିବ୍ୟାଙ୍ଗମାନେ ଇଥର ଭୋଟ୍ ଦେଇ ପାରବେ। ସେଥିର୍ଲାଗି ସୁଇଟ୍ ସ୍ମାଇଲ୍ ଦିବ୍ୟାଙ୍ଗ ଟ୍ରଷ୍ଟ ଓଡ଼ିଶାର ନାମୀ ଦାମୀ ନାଁ କରା ଆରୁ ଦିବ୍ୟାଙ୍ଗମାନଙ୍କୁ ସେବା ଯୋଗାଉଥିବାର ଅନୁଷ୍ଠାନକେ ଚଲାଉଥିବାର ଦିବ୍ୟାଙ୍ଗ ମ୍ୟାଡ଼ାମ୍ ମଞ୍ଜୁଲତା ଦାସଙ୍କର ଇ ପ୍ରୟାସକେ ସବୁ ମହଲରେ ଭୁରି ଭୁରି ପ୍ରଶଂସା କରାଯାଉଛି। ସେ କହିଛନ୍, ସକ୍ଷମ ଆପରେ ଯେନ୍ ଦିବ୍ୟାଙ୍ଗ ପଞ୍ଜୀକୃତ କରବା ନିଜର ନାଁକେ, ଭୋଟ କରାଉ ମାନେ ମେସିନ୍ ଧରିକରି ଘରକେ ଆସବେ ଆରୁ ସେ ଭୋଟ୍ ଦେଇ ପାରବା ବୋଲି ଲୋକଚେତା କାର୍ଯ୍ୟକ୍ରମରେ ଚେତାଇଛନ୍। କାର୍ଯ୍ୟକ୍ରମକେ ସହଯୋଗ କରିଛନ୍ ରୂପା ବେହେରା, ମମତା ଦାସ, ସୁରେନ୍ଦ୍ର ଦାସ, ବୁଦ୍ଧିମନ୍ତ ମେହେର ଆରୁ ସତ୍ୟବତୀ ବିଶ୍ୱାଳ। ଇ ବାବଦେ ଆର୍ କିଏ କାଣା କହୁଛନ୍, ତାଙ୍କଠୁ ସିଧାସଳଖ ଶୁଣମାରେ ଜାନ୍ମା ଆସୁନ୍। ଆପଣଙ୍କର ନାଁ ଆଜ୍ଞା?
Shrimati Manjulata Das, General Secretary, Sweet Smile ଦିବ୍ୟାଙ୍ଗ ଟ୍ରଷ୍ଟ, ବରପାଲି, ବରଗଡ଼।
ତ ଆଜିର କେନ୍ଥିର୍ ଲାଗି ମିଟିଂ ଡାକିଛନ୍, ସେ ବାବଦେ କହୁନ୍।
ଆଜି ଆକ୍ଚୁଆଲି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେତିକି ଓଡ଼ିଶାରେ ଅଛନ୍, ବରଗଡ଼ ଜିଲ୍ଲା ତରଫରୁ ମୋତେ ଦାୟିତ୍ୱ ଦେଇଛନ୍। ବରଗଡ଼ ଜିଲ୍ଲା ତରଫରୁ ଆମର ଭୁବନେଶ୍ୱରରୁ OSDN ଆମର ଅଛେ, ଓଡ଼ିଶା ଷ୍ଟେଟ୍ ନେଟୱାର୍କ ଡିଜାବିଲିଟି ବୋଲି, ସେମାନେ କେନ୍ତାକିରି ଘରେ ବସିକିରି ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଭୋଟିଂ କରିପାରିବେ। ଯେନ୍ମାନେ ଧରୁନ୍ ତିନି ମଞ୍ଜିଲା ଉପରେ ଶୋଇଥିବେ, ଜଣେ ପୁରା ପାରାଲିସିସ୍ ହେଇଯାଇଥିବା ବେଲେ ସେ କେନ୍ତାକରି ଘରେ ବସିକିରି ଭୋଟିଂ କରିପାରିବେ, ସେଥିଲାଗି ଗୋଟେ ସକ୍ଷମ ଆପ୍ଟେ ଅଛି। ସେଥିରେ ରେଜିଷ୍ଟ୍ରେସନ୍ କରିବେ ବୋଇଲେ ସେମାନେ ଘରେ ବସିକିରି ଭୋଟିଂ କରିପାରିବେ। ଆମର ଗଭର୍ଣ୍ଣମେଣ୍ଟର କର୍ମଚାରୀମାନେ ସେ EVM machine ନେଇକିରି ଯିବେ ଆଉ ସେମାନଙ୍କୁ ସାହାଯ୍ୟ କରିବେ।
ତ ଇଏ ମଧ୍ୟ ଦିବ୍ୟାଙ୍ଗ ସମାଜକେ ଆପଣ କାଣା ମେସେଜ ଦେବେ?
ମୁଇଁ ଦିବ୍ୟାଙ୍ଗ ସମାଜକେ ଏଇଟା ମେସେଜ ଦଉଛେଁ ଯେ ଯେତେ ବି ଆମର ଦିବ୍ୟାଙ୍ଗ ଭାଇ ଭଉଣୀ, ସିନିୟର ସିଟିଜନ୍, 85 ଏବଭ୍ ଯେତ୍କି ବି ଅଛନ୍, ସମସ୍ତେ ସୁଚାରୁ ରୂପେ ନିଜର ସୁବିଚାର କରି ନିଜର ମତଦାନ ତାଙ୍କର ମସ୍ତିଷ୍କ ସୁସ୍ଥ ରଖିକିରି ସାବ୍ୟସ୍ତ କରିବେ। ସେତ୍କି ହେଲେ ଆମର ସୁଇଟ୍ ସ୍ମାଇଲ୍ ଦିବ୍ୟାଙ୍ଗ ତରଫରୁ ଆଉ OSDN ତରଫରୁ ଆମେ ସମସ୍ତେ ବହୁତ ଖୁସି। ଭୁବନେଶ୍ୱରର ଓଡ଼ିଶା ଷ୍ଟେଟ୍ ନେଟୱାର୍କ ଡିଜାବିଲିଟି ଯେନ୍ ଅଛି, ସେମାନେ ଏସବୁ ପଦକ୍ଷେପ ନେଇକିରି ପ୍ରତି ଜିଲ୍ଲାରେ ସମସ୍ତ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ନେଇକିରି ପୁରା ସମଗ୍ର ଓଡ଼ିଶାରେ କାର୍ଯ୍ୟ କରୁଛି। ଘରେ ବସିକିରି ଆମର ଦିବ୍ୟାଙ୍ଗ ଭାଇ ଭଉଣୀ ଆଉ ଆମର ସିନିୟର ସିଟିଜନ୍ ମାନେ, ଯେନ୍ମାନେ ପାରାଲିସିସ୍ ପେସେଣ୍ଟ ବି ଅଛନ୍, ସେମାନେ କେନ୍ତାକରି ଘରେ ବସିକିରି ନିଜର ସୁମତ ସାବ୍ୟସ୍ତ କରିପାରିବେ, ସେଥିଲାଗି ଏ ଯୋଜନା ଚାଲିଛେ। ଆଉ ବରଗଡ଼ ଜିଲ୍ଲା ତରଫରୁ ଆମର ସୁଇଟ୍ ସ୍ମାଇଲ୍କେ ଦାୟିତ୍ୱ ଦିଆହେଇଛି।
ଠିକ୍ ଅଛି।
ଆଉ ଆମେ କଲେକ୍ଟରଙ୍କୁ ନିକେ ବି ମୁଇଁ ନିଜେ ଯାଇଥିଲି, ଆମର କର୍ମକର୍ତ୍ତାମାନେ ଯାଇଥିଲେ, ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯାଇଥିଲେ। ଆମେ ଯାଇକିରି କଲେକ୍ଟରଙ୍କୁ ଦେଲୁ ଆଉ ବରପାଲି BDO ଆଉ ତହସିଲଦାର ଆଜ୍ଞାଙ୍କୁ ମ୍ୟାନିଫେଷ୍ଟୋଟା ଦେଇକିରି ଆସିଛୁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କର ନାଁ?
ମୋ ନାଁ ସନ୍ତୋଷିନୀ ସରାଫ, ବରପାଲିର।
ଆଚ୍ଛା, ତମେ ଗୋଟେ ଦିବ୍ୟାଙ୍ଗ?
ହଁ।
ଆରେ ତମେ ଯଦି ଘରେ ଥାଇକରି ଭୋଟ୍ ଯଦି ଦେବ, ଯଦି ଦେଇପାରବ, ତମକୁ କେନ୍ତା ଲାଗ୍ବା?
ବହୁତ ଖୁସି ଲାଗ୍ବା।
ବହୁତ ବଢ଼ିଆ ଲାଗ୍ବା। ମାନେ ତୁମେ ଯେହେତୁ ତମେ ଗଣତନ୍ତ୍ରର ଅଧିକାର ତମେ ପାଇବ।
ଯାଇ ନାଇଁ ପାରବା, ପାଇପାରମୁ ଭଲ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ମୋ କବିତା ଦାସ।
ଆଜ୍ଞା, ତ ଆପଣଙ୍କର ଛୁଆ କେନ୍ତା କରୁଛନ୍?
ମୋ ଛୁଆ ଚାଲି ନାଇଁ ପାରେ, ଘରେ ଅଛି।
ଆଚ୍ଛା, ସେ ଯଦି ଭୋଟ୍ ଦେବାର ଅଧିକାର ପାଇବା, ଆପଣଙ୍କୁ କେନ୍ତା ଲାଗ୍ବା?
ଭଲ ଲାଗବ।
ଆଚ୍ଛା, ଭୋଟ୍ କେନ୍ଥି ଲାଗି ଦିଆଯାଏସି, ସେଟା ଆପଣ ଜାଣିଛନ୍?
ସବୁ ଇଲେକ୍ସନ୍।
ଠିକ୍ ଅଛି। ହଁ।
ତୁଳସୀରାମ ବରିହା।
ତ ଆପଣ ଏ ଟ୍ରଷ୍ଟରେ କାଣା କରୁଛନ୍?
ମୁଇଁ ସ୍ୱେଚ୍ଛାସେବୀ ହିସାବରେ କାମ କରୁଛି।
ଆଚ୍ଛା, ସ୍ୱେଚ୍ଛାସେବୀ ହିସାବରେ ଆପଣ କାଁ କାଁ କାମ କରିଛନ୍?
ଏଇ ଯେତେ ବି ଦିବ୍ୟାଙ୍ଗ ଭାଇମାନେ ଅଛନ୍, ତାକୁ ସାହାଯ୍ୟ କରୁଛୁଁ। କେନ୍ସି ଜାଗାକେ ନିଆ ଅନା ହେଲା, କେନ୍ସି ମିଟିଂରେ।
ତ ଏଇ ଭୋଟ୍ ବାବଦେ କେନ୍କେ ଯାଇଛନ୍, କେନ୍ଥିର୍ ଲାଗି?
ଭୋଟ୍ ବାବଦରେ ଆମେ ଯାଇଥିଲୁ BDO sir ନିକେ ଆରୁ ଆମର ବରପାଲି ତହସିଲଦାର ସାର୍ ନିକେ।
ଆରୁ?
ଆଉ ବରଗଡ଼ କଲେକ୍ଟର ସାର୍।
କାଣା କହିଲେ?
ସେ କହିଲେ ଭଲ୍ ପଦକ୍ଷେପଟେ ନେଇଛନ୍, ଏଇଟା ଦିବ୍ୟାଙ୍ଗ ଭାଇମାନଙ୍କର ଲାଗି ବହୁତ ଭଲ ବୋଲେ ଘରେ ଥାଇକିରି ଭୋଟ୍ ଦେଇପାରିବେ।
ଠିକ୍ ଅଛି, ଧନ୍ୟବାଦ। ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।